ଅନ୍ଧାର ରାତି, ଝିପ୍ ଝିପ୍ ଝଡ଼ି ବର୍ଷା, ଷ୍ଟ୍ରିଟ୍ ଲାଇଟ୍ ବି ମିଞ୍ଜି ମିଞ୍ଜି ହୋଇ ଜଳୁଛି। ସୁନସାନ ରାସ୍ତା। ହଠାତ୍ ମୋ ଗାଡ଼ି ବନ୍ଦ ହେଇଗଲା, ଆଉ ଜମା ଷ୍ଟାର୍ଟ ହେଲାନି। ବନେଟ୍ ଖୋଲି ଦେଖି କିଛି ଲାଭ ନାହିଁ, କିଛି ଦିଶିବ ନାହିଁ। ଆଉ ପାଖରେ ଗ୍ୟାରେଜ୍ ବି ନାହିଁ। ମୁଁ ଗାଡ଼ିରୁ ବାହାରକୁ ଆସିଲି। ସ୍ଥୂଳ ଶରୀରର ମେଦଗୁଡ଼ା ବି ଥଣ୍ଡାରେ ଜମାଟ ବାନ୍ଧିଲାଣି। ଦାନ୍ତକୁ ଦାନ୍ତ ବାଜି ଖଟଖଟ ଶବ୍ଦ ହେଉଛି। ରୋଡ଼ ସାଇଡ଼ରେ କେଉଁ ଗାଡ଼ିରେ ଲିଫ୍ଟ ନେବା ଆଶାରେ ଠିଆ ହେଲି। ଏମିତି ଭୟାନକ ପାଗରେ ଗୋଟେ ବି ଗାଡ଼ି ଦିଶୁନାହିଁ, କ'ଣ କରିବି? ଅନେକ ସମୟ ପରେ କାରଟିଏ ଧିମେଇ ଧିମେଇ ଆସୁଥିବା ଦିଶିଲା। ମୋ ପିଣ୍ଡରେ ଟିକେ ପ୍ରାଣ ପଶିଲା। ହେଲେ ଅତି ମନ୍ଥର ଗତିରେ ଆସୁଥିଲା ଗାଡ଼ିଟା। ସେ ଯାହା ହଉ, ମୋ ସାମ୍ନାରେ ହେଲାରୁ ମୁଁ ଗାଡ଼ିର ଡୋର୍ ଖୋଲି ଚଟକିନା ବସିଗଲି। ତାପରେ ତ ମୋ ହାଲୁକ ଶୁଖିଗଲା, ହାତ ଗୋଡ଼ ଅଚଳ ହେଇ ପଡ଼ିଲା। ଗାଡ଼ି ପୁରା ଖାଲି, ଡ୍ରାଇଭର ସିଟ୍ରେ ବି କେହି ବସିନାହାନ୍ତି। ମନକୁ ମନ ଚାଲୁଛି ଗାଡ଼ିଟା। ପଥର ପାଲଟି ବସିଥିଲି ମୁଁ। ହଲଚଲ ହେବାକୁ ଶକ୍ତି ନଥିଲା ମୋର, ମୁଣ୍ଡ ବି ଖାଲି। ଆଗକୁ ଡାହାଣ ହାତିଆ ଗୋଟେ ମୋଡ଼ ଆସିଲା। ହଠାତ୍ ବାଁ ପଟ କାଚରେ ଦୁଇଟା ହାତର ଛାଇ ଆସି ପୁଣି ଅପସରିଗଲା। ଏ ଯୁବା ବୟସରେ ମୋତେ ବି କାନ୍ଦ ଲାଗିଲା। ହନୁମାନ ମନେ ପଡ଼ିଲେ, ଜଗନ୍ନାଥ ମନେ ପଡ଼ିଲେ, ମା ବାପା ମନେ ପଡ଼ିଲେ। ଆଉ ଓହ୍ଲେଇ ପଡ଼ିବାକୁ ବି ସାହସ ନାହିଁ, ଯଦି ଭୂତ ବେକ ମୋଡ଼ିଦେବ ତ। ପେଟ୍ରୋଲ ପମ୍ପଟିଏ ପଡ଼ିଲା। ଗାଡ଼ିଟା ଠିଆ ହେଲା ତା ଭିତରେ। ମୁଁ ଚଟାପଟ ଓହ୍ଲେଇ ପଡ଼ି ଧାଇଁଲି। ଯାଇ ଢକ୍ ଢକ୍ ପାଣି ପିଇଦେଲି ପେଟେ। ତାପରେ ସିଆଡ଼େ ଅନେଇଲା ବେଳକୁ ଲୋକଟିଏ କାର୍ ଭିତରେ ପଶୁଛି। ମୁଁ ପାଟି କରି କହିଲି, ହେ ହେ, ତା ଭିତରକୁ ଯାଆନ୍ତୁନି, ସେଥିରେ ଭୂତ ଅଛି। ଆପେ ଆପେ ଚାଲୁଛି ଗାଡ଼ିଟା, ମୁଁ ବର୍ତ୍ତମାନ ସେଇଥିରେ ବସି ଆସିଲି ପା। ସେ ଧାଇଁ ଆସି କର୍ଣ୍ଣମୂଳିଆ ଚାପୁଡ଼ାଟିଏ ପକାଇଲା ମୋତେ ଆଉ କହିଲା, ଆବେ ଇଡ଼ିଅଟ୍, ତୁ କେତେବେଳେ ୟା ଭିତରେ ପଶିଲୁ? ଶଳା, ମୁଁ ଭାବୁଛି ହଠାତ୍ ଗାଡ଼ିଟା ଏତେ ଓଜନିଆ ହେଲା କେମିତି। ଶଳା, ଏଇଟା ମୋ ଗାଡ଼ି ବେ, ପେଟ୍ରୋଲ ସରିଯାଇଥିବାରୁ ଠେଲି ଠେଲି ଆସିଛି ବା।